ନମସ୍ତେ। ଶ୍ରୀ କଳ୍କୀଙ୍କ ଚମତ୍କାର। ମୁଁ ମହାରାଷ୍ଟ୍ର ସୋଲାପୁରରୁ ଶୀତଳ ପାଟକି। ଏହି ଅନୁଭୂତିକୁ ସମସ୍ତଙ୍କ ସହିତ ବାଣ୍ଟି ପାରୁଥିବାରୁ ମୁଁ ଚିରକୃତଜ୍ଞ। ଆଜି ଯଜ୍ଞ ଶେଷ ହେବା ପରେ ମୁଁ ଶ୍ରୀ କଳ୍କୀ ଆମା ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ବୈଦ୍ୟଶାଳା ଯାଇଥିଲି। ଯେତେବେଳେ ମୁଁ ସପୀତବସ୍ତ୍ର ଭଗବାନଙ୍କ କକ୍ଷରେ ପ୍ରବେଶ କଲି, ଶ୍ରୀ କଳ୍କୀ ଭଗବାନଙ୍କ ନୟନ ଯୁଗଳକୁ ଦେଖି ମୋ ହୃଦୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା। ମୁଁ ଏତିକି କହିଲି, "ହେ ମୋର ପ୍ରିୟ ଭଗବାନ, ଆପଣ ମୋ ଉପରେ ଆପଣଙ୍କର ସ୍ନେହ ବର୍ଷା କରନ୍ତୁ ଆଉ ମୁଁ ବର୍ତ୍ତମାନ ହିଁ ଏହାକୁ ଅନୁଭବ କରିବାକୁ ଚାହୁଁଛି।" ତାପରେ ମୁଁ ସେହି ସମାନ ପ୍ରାର୍ଥନାରେ ବସି କଳସ ଦୀକ୍ଷା ଗ୍ରହଣ କଲି। ମୋ ମୁଣ୍ଡ ବୁଲାଉଥିଲା, ତେଣୁ ମୁଁ ସେହି କୋଠରୀର ଡାହାଣ ପାଖ କୋଣରେ କିଛି ସମୟ ପାଇଁ ଶବାସନରେ ଶୋଇଗଲି। ସେତେବେଳେ ସେଠାରେ ମୁଁ ଏକ ସ୍ୱପ୍ନ ଦେଖିଲି ଯେ ମୁଁ ଶ୍ରୀ କଳ୍କୀ ଭଗବାନଙ୍କ କୋଳରେ ଶୋଇଛି ଏବଂ ଶ୍ରୀ ଭଗବାନ ମୋତେ ଏକ ଚାମଚରେ କ୍ଷୀରପାନ କରାଉଛନ୍ତି। ଯେତେବେଳେ ଜଣେ ସେବକ ମୋତେ ହଲାଇ ଦେଲେ ଏବଂ ବସିକରି ପ୍ରାର୍ଥନା କରିବାକୁ କହିଲେ, ସେତେବେଳେ ମୁଁ ମୋର ଅଚେତ ଅବସ୍ଥାରୁ ବାହାରି ଆସିଲି। ଜାଗ୍ରତ ହେବା ପରେ ମୋ ଓଠରେ ଦୁଇ ତିନି ବୁନ୍ଦା କ୍ଷୀର ଲାଗିଥିବାର ମୁଁ ଲକ୍ଷ୍ୟ କଲି। ବାସ୍ତବରେ ମୁଁ କିଛି କ୍ଷଣ ପାଇଁ ବାକ୍ଶୂନ୍ୟ ହୋଇଗଲି। ମୋତେ ଏହିପରି ଏକ ହୃଦୟସ୍ପର୍ଶୀ ଅନୁଭବ ପ୍ରଦାନ କରିଥିବାରୁ ମୁଁ ଶ୍ରୀ କଳ୍କୀ ଆମା ଭଗବାନଙ୍କ ଚରଣ କମଳରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।